ଏବେ ଦେଖିବା ପାଣିପାଗ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଭୁବନେଶ୍ୱରରେ ପ୍ରବଳ ବର୍ଷା ହୋଇଛି। ପ୍ରାୟ ଅଧଘଣ୍ଟାଏ ଧରି ପ୍ରବଳ ବର୍ଷାରେ ବୁଡ଼ିଯାଇଛି ଭୁବନେଶ୍ୱର ଅନେକ ତଳିଆ ଅଞ୍ଚଳ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ାରେ ହେବ ଅଧିକ ବର୍ଷା। କନ୍ଧମାଳ ଏବଂ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 24 ଘଣ୍ଟା ପରେ ମୌସୁମୀ ଦୁର୍ବଳ ହେବା ସହିତ ରାଜ୍ୟରେ ବର୍ଷାର ପରିମାଣ କମିବ।
अभी एक साइक्लोनिक सर्कुलेशन है वेस्ट बंगाल पर। इसका प्रभाव में नेक्स्ट 24 आवर्स में उड़ीसा में मेनी प्लेसेस रेनफॉल होगा और नॉर्थ उड़ीसा में कुछ डिस्ट्रिक्ट्स में एक दो प्लेसेस में आइसोलेटेड हेवी रेनफॉल होने का संभावना है। तो ये डिस्ट्रिक्ट्स है बालासोर, मयूरभंज, भद्रक, जाजपुर, ढेंकानाल, केउंझर, सुंदरगढ़, अंगुल, देवगढ़, संबलपुर, झारसुगुड़ा। 24 आवर्स का बाद भी रेनफॉल मेनी प्लेसेस ही रहेगा। ओनली मयूरभंज, केउंझर, सुंदरगढ़ में एक दो जगह में आइसोलेटेड हेवी रेनफॉल हो सकता है।
ତେବେ ଆଗକୁ ଆମେ କେମିତିଆ ପାଣିପାଗ ଆଶା କରିପାରିବା ତା ଜାଣିବା ପାଇଁ ଆସନ୍ତୁ ଯିବା ମୋର ସହଯୋଗୀ ମୋ ସହିତ ଅଛନ୍ତି ନିରୁପମା ବେହେରା, ତାଙ୍କ ପାଖକୁ। ନିରୁପମା, ଗତକାଲିଠାରୁ ଲଗାତାର ବର୍ଷା ହେଉଛି ଭୁବନେଶ୍ୱରରେ, ରାତି ତମାମ ବର୍ଷା ହେଇଛି, ଆଉ କିଛି ସମୟ ପୂର୍ବରୁ ବି ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଥିବ। ଆଗକୁ କେମିତିଆ ପାଗ ଆମେ ଆଶା କରିପାରିବା? ବିଶେଷ ଭାବରେ ଆମେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା ବା ଅନ୍ୟାନ୍ୟ ଅଞ୍ଚଳ କଥା ଦେଖିବା, କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଜାଗୃତି, ପଶ୍ଚିମବଙ୍ଗର ଉପରିଭାଗରେ ଯେଉଁ ଘୂର୍ଣ୍ଣିବଳୟ ରହିଥିଲା ତାହା ଲଘୁଚାପର ରୂପ ନେଇଛି, ଯାହାର ପ୍ରଭାବରେ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବିଶେଷ କରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ବା ଆମେ କହିପାରିବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ବାରିପଦା, ଯାଜପୁର, ଭଦ୍ରକ, କେନ୍ଦୁଝର, ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିବ। ଯଦି ଆମେ ଦେଖିବା ଉପକୂଳ ଓଡ଼ିଶା କଥା କହିବା, ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ ପାଗ କୋହଲା ରହିବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପାଗ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ତେବେ ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ଯଦି ଆମେ ଦେଖିବା ଆଖପାଖ ଅଞ୍ଚଳ, ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ମଧ୍ୟ ଗତକାଲିଠାରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଜି ମଧ୍ୟ ବର୍ଷା ରହିଛି। ଗତକାଲି ରାତି ତମାମ ବର୍ଷା ହୋଇଛି ଏବଂ ଆସନ୍ତା 24 ଘଣ୍ଟା, ଆହୁରି 24 ଘଣ୍ଟା ଯଦି ଆମେ କହିବା, ଯଦିଓ ଲଗାଣ ବର୍ଷା ବା ଭାରୀ ବର୍ଷାର କୌଣସି ପୂର୍ବାନୁମାନ କରାଯାଇ ନାହିଁ, କିନ୍ତୁ ଏଇଭଳି ଭାବରେ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର
ନିରୁପମା, ମୋଟାମୋଟି ଭାବରେ ଆପଣ କହୁଛନ୍ତି ଯେ ବର୍ଷା ହେବ, କୋଉ ଅଞ୍ଚଳ ସବୁ ଅଧିକ ପ୍ରଭାବିତ ହେବ ବୋଲି ଆପଣ କହିବେ ଏବଂ ଉପକୂଳ ଓଡ଼ିଶାକୁ ଛାଡ଼ିକିରି ଅନ୍ୟ ଅଞ୍ଚଳ ବିଷୟରେ କ'ଣ ଆପଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବା ଫଳରେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଏଣୁ ଆମେ ଯଦି କହିବା ଯେ ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦୁଝରରେ ଅଧିକ ବର୍ଷାର ସମ୍ଭାବନା ରହିଛି। ସେଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଆମେ ଯଦି ଦେଖିବା, ଅନୁଗୁଳ କଥା କହିବା, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, ତାଳଚେର ଆଦି ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଅଧିକା ରହିବ। ସେଇଭଳି ଭାବରେ ଭୁବନେଶ୍ୱର ଓ ତାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ରହିବ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ ବର୍ଷା ମଧ୍ୟ ଲାଗି ରହିବ ବୋଲି ଯାହା ସୂଚନା ମିଳିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ। ମୋ ସହିତ ମୋର ସହଯୋଗୀ ଥିଲେ ନିରୁପମା ବେହେରା, ଅଧିକ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ପାଣିପାଗକୁ ନେଇ। ତେବେ କହିବାକୁ ଗଲେ ମୋଟାମୋଟି ଭାବରେ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ବର୍ଷା ହେଉଛି, କିନ୍ତୁ କୁହାଯାଉଛି ଯେ ଯେଉଁ ଲଘୁଚାପ ବର୍ତ୍ତମାନ ରହିଛି ତାହା 24 ଘଣ୍ଟା ଭିତରେ କମିଯିବ ଏବଂ ବର୍ଷାର ପରିମାଣ ବି କମିବ ବୋଲି ଆଶା କରାଯାଉଛି।